ପଶ୍ଚିମବଙ୍ଗ ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ଅପରାଜିତା ମହିଳା ଓ ଶିଶୁ ବିଲ୍। ଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ଅପରାଧ ପାଇଁ ମୃତ୍ୟୁଦଣ୍ଡ ବ୍ୟବସ୍ଥା, ବିଜେପିର ସମର୍ଥନ। କେନ୍ଦ୍ରୀୟ ଆଇନରେ ପରିବର୍ତ୍ତନ ଆଣିବାରେ ପଶ୍ଚିମବଙ୍ଗ ପ୍ରଥମ। ଐତିହାସିକ ଏବଂ ମଡେଲ ବିଲ୍ କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉତ୍ତରପ୍ରଦେଶ ଏବଂ ଗୁଜରାଟ ସରକାରଙ୍କୁ ସମାଲୋଚନା। ରେଢ଼ାଖୋଲ ନାକଟିଦେଉଳ ସାହେବୀ ଗାଁରେ ଅଭାବନୀୟ ଘଟଣା। ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। 6 ଦଫା ଦାବିରେ ଗ୍ରାମବାସୀଙ୍କର ପ୍ରତିବାଦ। ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ଦାବି। ଦୋଷୀ ପରିବାରକୁ ଗାଁରୁ ବାହାର କରିବାକୁ ଜିଦ୍। 2 ଅତିରିକ୍ତ ଏସ୍ପି ଏବଂ ଆଇଆଇସିଙ୍କ ସହିତ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ହାଇକୋର୍ଟ ବେଞ୍ଚକୁ ନେଇ ଦିନକ ଭିତରେ ବିଜେପି ସରକାରର ୟୁଟର୍ନ। ପ୍ରସ୍ତାବ ବିଚାରାଧୀନ ଥିବା ଗୃହକୁ ଅବଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି କହିଥିଲେ ଯଥାର୍ଥତା ନାହିଁ। ସେପଟେ କଳିକେଶଙ୍କର ଦାବି, କେତେଦିନ ଆଉ ବିଚାରାଧୀନ ରଖିବା? ପଶ୍ଚିମ ଓଡ଼ିଶାରେ ବେଞ୍ଚ ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ସିଏମ୍। ମୋହନଙ୍କର କଥା ସ୍ପଷ୍ଟ ନଥିବା କହିଲେ ରାଜନ ଏକ୍କା। ବିଧାନସଭାରେ ସୁଭଦ୍ରା ଯୋଜନା ନେଇ ସରଗରମ ଆଲୋଚନା। ତ୍ରୁଟିପୂର୍ଣ୍ଣ ନୀତି ଗାଇଡଲାଇନ୍ କହି କଡ଼ା ଭର୍ତ୍ସନା କଲେ ଅରୁଣ ସାହୁ। କହିଲେ କାହିଁକି ବାଦ ପଡ଼ିଲେ 21ରୁ କମ୍ ଏବଂ 60 ବର୍ଷରୁ ଅଧିକ ବର୍ଷର ମହିଳା? ତୋ ବାକ୍ୟ ତୁହି ରକ୍ଷା କର କହି କଟାକ୍ଷ। ସେପଟେ ଅକ୍ଷୟ ମହାନ୍ତିଙ୍କର ପ୍ରତାରଣା କିଏ କାହାକୁ ଦେଇଛି ଗୀତ କହିଲେ ଗାଇଲେ ଗୌତମ ବୁଦ୍ଧ ଦାସ। ସମସ୍ତଙ୍କୁ ମିଳିବ କି ନାହିଁ ଜଣା ନାହିଁ। ସୁଭଦ୍ରା ଯୋଜନା ପାଇଁ ହାଇଁ ପାଇଁ ଡକୁମେଣ୍ଟ ପାଇଁ ବ୍ୟାଙ୍କରୁ ଆଧାର କାର୍ଡ ସେଣ୍ଟରରେ ମହିଳାଙ୍କର ଲମ୍ବା ଲାଇନ୍। ଆସ୍କାରେ ଆଧାର ଲିଙ୍କ ପାଇଁ ବ୍ୟାଙ୍କ ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା। ସେପଟେ ଢେଙ୍କାନାଳ ଭୁବନ ବ୍ଲକ ଆଧାର କାର୍ଯ୍ୟାଳୟ ଆଗରେ ଜମା ହୋଇଛନ୍ତି 18ଟି ପଞ୍ଚାୟତର ମହିଳା। ବିଜେପିରୁ ନିଲମ୍ବିତ ପରେ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ବିସ୍ଫୋରକ ବୟାନ। ରାଜ୍ୟ ବିଜେପିରେ ଅଛନ୍ତି କୁଚକ୍ରୀ ଏବଂ ଷଡ଼ଯନ୍ତ୍ରକାରୀ। ଦଳରେ ଚାଲିଛି ପକ୍ଷପାତିତା ରାଜନୀତି। ମିଛ ମାମଲାରେ କରାଯାଇଛି ନିଲମ୍ବନ। ଥାନାରେ ମାମଲା ରୁଜୁ ହେଲେ ଦଳୀୟ ଶୃଙ୍ଖଳା ଭଙ୍ଗ କି ବୋଲି ପ୍ରଶ୍ନ। କହିଲେ କେନ୍ଦ୍ରୀୟ ଢାଞ୍ଚାରେ ଚାଲିନି ରାଜ୍ୟ ବିଜେପି। ଦିଲ୍ଲୀରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପିରେ ସାମିଲ ପରଠାରୁ ରାଜ୍ୟ ରାଜନୀତିରେ ଚାଲିଛି ଛକା ପଞ୍ଝା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ସୂଚନା। ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଫାୟାରିଂରେ 9 ନକ୍ସଲ ନିହତ। ଦକ୍ଷିଣ ବସ୍ତର ଡିଭିଜନରେ ଚାଲିଛି ଗୁଳି ବିନିମୟ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଦାନ୍ତେୱାଡ଼ା ଏବଂ ବିଜାପୁର ସୀମାରେ ଉଭୟ ପକ୍ଷ ମୁହାଁମୁହିଁ। ଡିଆରଜି ଏବଂ ସିଆରପିଏଫ୍ର କମ୍ବିଂ ଅପରେସନ ଜାରି।